ଜଘନ୍ୟ ହତ୍ୟା। ବାଲେଶ୍ୱରରେ ମିଳିଲା ମୃତଦେହ, ଭଦ୍ରକରୁ ମିଳିଲା କଟା ମୁଣ୍ଡ। ଏ ଘଟଣାରେ ଗିରଫ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଛତାବରଠାରୁ ଶରୀରବିହୀନ କଟା ମୁଣ୍ଡ ଉଦ୍ଧାର ପରେ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଗତ 12 ତାରିଖରେ ବାଲେଶ୍ୱର ସଦର ଥାନା ଅଞ୍ଚଳରୁ ଏକ ମୁଣ୍ଡବିହୀନ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଅପମୃତ୍ୟୁ ମାମଲା ରୁଜୁ କରି ବାଲେଶ୍ୱର ପୋଲିସ ତଦନ୍ତ କରି ହତ୍ୟାକାରୀଙ୍କ ପାଖରେ ପହଞ୍ଚିଥିଲା। ଜଣାପଡ଼ିଥିଲା ପ୍ରେମ ଜନିତ କାରଣକୁ ନେଇ ହତ୍ୟାକାଣ୍ଡ ଘଟିଛି। ନୟାଗଡ଼ ଜିଲ୍ଲା ଇଟାଭାଟି ଥାନା ଅଞ୍ଚଳର ଯୁବକ ଶ୍ରୀଧର ଦଳବେହେରା ବାଲେଶ୍ୱର ସହରରେ ରହି ପାଣି ଟାଙ୍କି କାମ କରୁଥିଲେ। ସେଠାରେ ରହୁଥିଲେ ନୟାଗଡ଼ ଅଞ୍ଚଳର ଫକୀର ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା। ଶ୍ରୀଧର ଓ ସୁମିତ୍ରାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରସ୍ପର ସାଙ୍ଗରେ ରହିବା ପାଇଁ ନେଇଥିଲେ ନିଷ୍ପତ୍ତି। ଦୁହେଁ 6ରୁ 7 ମାସ ହେବ ସାଙ୍ଗରେ ରହୁଥିଲେ। ଫକୀର ଫେରି ଆସିଥିଲେ ନୟାଗଡ଼। ଏହାରି ମଧ୍ୟରେ ଗତ 5 ତାରିଖ ଦିନ କୌଣସି କାରଣକୁ ନେଇ ସୁମିତ୍ରା ଓ ଶ୍ରୀଧରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତା ପରଦିନ ରାତିରେ ଶ୍ରୀଧର ଶୋଇଥିବା ସମୟରେ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଲା ସୁମିତ୍ରା। ଘଟଣା ସମ୍ପର୍କରେ ସ୍ୱାମୀଙ୍କୁ ଜଣାଇବା ପରେ ନୟାଗଡ଼ରୁ ବାଲେଶ୍ୱର ଆସିଥିଲେ ଫକୀର। ସ୍ୱାମୀ ସ୍ତ୍ରୀ ଶ୍ରୀଧରର ଶରୀରକୁ ଏକ ଅଞ୍ଚଳରେ ଜଙ୍ଗଲିଆ ସ୍ଥାନରେ ଫୋପାଡ଼ି ଦେଇଥିଲେ। କଟା ମୁଣ୍ଡକୁ ମୁଣିରେ ଧରି ମୋଟର ସାଇକେଲ ଯୋଗେ ନୟାଗଡ଼ ଯାଇଥିଲେ। ବାଟରେ ଭଣ୍ଡାରୀପୋଖରୀ ଥାନା ଛତାବର ନିକଟ ନିର୍ମାଣାଧୀନ ଡ୍ରେନ୍ରେ କଟା ମୁଣ୍ଡକୁ ଫିଙ୍ଗି ଦେଇଥିଲେ। ମୁଣ୍ଡବିହୀନ ଗଳିତ ମୃତଦେହ ଗତ 12 ତାରିଖରେ ଠାବ ହୋଇଥିଲା ଏବଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଫକୀର ଓ ସୁମିତ୍ରା ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପରେ ପୋଲିସ ମୋଟରସାଇକେଲକୁ ପାଣିକୋଇଲିଠାରୁ ଜବତ କରିଥିଲା। କଟକରୁ ସୁମିତ୍ରା ଓ ନୟାଗଡ଼ରୁ ଗିରଫ ହୋଇଥିଲେ ଫକୀର। ପଚରାଉଚରା ବେଳେ ଶରୀରବିହୀନ ମୁଣ୍ଡଟି ଛତାବର ନିକଟରେ ପଡ଼ିଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତକୁ ସାଥିରେ ଧରି ପୋଲିସ ଛତାବରଠାରେ ପହଞ୍ଚି କଟା ମୁଣ୍ଡଟିକୁ ଉଦ୍ଧାର କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ବର୍ତ୍ତମାନ ବାଲେଶ୍ୱର ପୋଲିସ କରିଛି। ବଡ଼ କଥା ରହୁଛି, ଏହି ହତ୍ୟାକାଣ୍ଡ ଘଟିବା ପରେ ଅନେକ ସ୍ଥାନ ବର୍ତ୍ତମାନ ଆମେ ଦେଖୁଛେ, ଗୋଟେ ଜାଗାରେ ମୁଣ୍ଡ, ଗୋଟେ ଜାଗାରେ ମୁଣ୍ଡବିହୀନ ଶରୀର ଏବଂ ଅନ୍ୟ ଜାଗା ଯୋଉଟା କି ପାଣିକୋଇଲି ରହୁଛି ଯାଜପୁର, ସେଠାରେ ମୋଟର ସାଇକେଲ। ପୁଣି ଗିରଫ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଜାଗାରୁ, ସୁମିତ୍ରା କଟକରୁ ଏବଂ ତାଙ୍କ ସ୍ୱାମୀ ବାଲେଶ୍ୱରରୁ ଗିରଫ ହୋଇଛନ୍ତି। ଏ ପୁରା ଘଟଣାକ୍ରମ କଣ ରହିଥିଲା?
ଦେଖନ୍ତୁ, ଯଦି କହିବା ଯୋଉ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡକୁ ଯଦି ଲକ୍ଷ୍ୟ କରିବା, ଏ ହତ୍ୟାକାଣ୍ଡ ଯେତିକି ସମ୍ବେଦନଶୀଳ ସେତିକି ମଧ୍ୟ ରୋଚକପୂର୍ଣ୍ଣ ହଉଛି। କାହିଁକି ନା ଯୋଉ ଯଦି କହିବା ପୂର୍ବରୁ ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରୁ ଗତକାଲି ଯୋଉ କଟା ମୁଣ୍ଡ ମିଳିଛି ଛତାବର ଅଞ୍ଚଳରୁ, ସେଇ କଟା ମୁଣ୍ଡ ଜବତ ପରେ ସବୁ ଘଟଣା ପଦାକୁ ଆସିଛି। ଯଦି ନୟାଗଡ଼ ଅଞ୍ଚଳର ଫକୀର ନାୟକ ଏବଂ ତାଙ୍କର ପତ୍ନୀ ସୁମିତ୍ରା, ସେମାନେ ଦୀର୍ଘ ଦିନ ହେଲା ବାଲେଶ୍ୱରରେ ରହିକି ଯୋଉ ପାଣି ଟାଙ୍କିରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଫକୀରଙ୍କ ସଂସ୍ପର୍ଶରେ ଆସିଲେ। ତେଣୁ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ଯଦି ପୋଲିସ ଯୋଉ ତଦନ୍ତ ଆରମ୍ଭ କରିଛି, ତଦନ୍ତ କରି ଗତକାଲି କଟକରୁ ସୁମିତ୍ରାକୁ ଗିରଫ କରିଥିବା ବେଳେ ନୟାଗଡ଼ ଅଞ୍ଚଳରୁ ଫକୀରକୁ ଗିରଫ କରିଛି। ଘଟଣା ହଉଛି ଯୋଉ ସୁମିତ୍ରା ଏବଂ ଶ୍ରୀଧର ଦୀର୍ଘ ଦିନ ହେଲା ବାଲେଶ୍ୱରରେ ରହୁଥିଲେ। ଏହା ସହିତ ତାଙ୍କର ନିକଟ ସମ୍ପର୍କୀୟ ଫକୀର ମଧ୍ୟ ତାଙ୍କ ସାଙ୍ଗରେ ରହି କାମ କରୁଥିଲେ ବାଲେଶ୍ୱରରେ। ତ କିଛି ଦିନ ପରେ ଉଭୟ ପାଖାପାଖି ପଡୋଶୀ ରହିଲା ପରେ ସୁମିତ୍ରାଙ୍କର ଫକୀର ସାଙ୍ଗରେ ପ୍ରେମ ସମ୍ପର୍କ ହୋଇଥିଲା। ତ ଯେତେବେଳେ ଫକୀରଙ୍କର ସୁମିତ୍ରା ସହିତ ପ୍ରେମ ସମ୍ପର୍କ ହୋଇଥିଲା, ସେ ସମୟରେ ଶ୍ରୀଧର ସ୍ତ୍ରୀଙ୍କୁ ଛାଡି ସେ ନୟାଗଡ଼ ପଳେଇଥିଲେ। କିନ୍ତୁ ବିଭିନ୍ନ ବହୁତ ଦିନ ରହିବା ପରେ ଫକୀରଙ୍କ ସାଙ୍ଗରେ ସୁମିତ୍ରା ସେ କୌଣସି ନା କୌଣସି କାରଣରୁ ସେ ତାଙ୍କ ସ୍ୱାମୀ ପାଖକୁ ଯିବା ପାଇଁ ଚାହୁଁଥିଲେ। କିନ୍ତୁ ଏନେଇ ମଧ୍ୟ ତାଙ୍କ ବିଭିନ୍ନ ସମୟରେ ଆମେ ଯାହାକି ଘଟଣା ବୁଝୁଥିଲୁ, ତାଙ୍କ ଭିତରେ ଏକ ପାରିବାରିକ ମଧ୍ୟ ବିବାଦ ଦେଖିବାକୁ ମିଳୁଥିଲା। ତେଣୁ ସବୁଦିନ ପାଇଁ ତାଙ୍କର ପ୍ରେମିକକୁ ରାସ୍ତାରେ ହଟିବା ପାଇଁ ମଧ୍ୟ ସୁମିତ୍ରା ଯୋଜନା କରିଥିଲେ। ଯଦି କହିବା ଯୋଉ ରହିଛି ଖାନନଗର ଅଞ୍ଚଳର, ଖାନନଗର ଅଞ୍ଚଳରେ ଗୋଟେ ଭଡା ଘରେ ରହୁଥିଲେ। ସେ ଭଡା ଘର ନିକଟରେ ଏକ ପରିତ୍ୟକ୍ତ ଜାଗା ରହିଛି। ସେ ଜାଗାରେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଯୋଜନା ମୁତାବକ ହତ୍ୟା କରିଥିବା ବେଳେ ଏବଂ ସେଇଠୁ ମୁଣ୍ଡଟିକୁ କାଟି ସେମାନେ ଧରି ପଳେଇଥିଲେ। ପରବର୍ତ୍ତୀ ସମୟରେ ମୁଣ୍ଡଟିକୁ ରାତିରେ ସେମାନେ ବାଇକ୍ ଧରି ପଳେଇଥିଲେ ଏବଂ ବାଇକରେ ଯୋଉ ଛତାବର ନିକଟରେ ମୁଣ୍ଡଟିକୁ ଫୋପାଡ଼ି ଦେଇଥିଲେ ଏବଂ ପାଣିକୋଇଲି ନିକଟରେ ବାଇକକୁ ପକେଇ ସେମାନେ ଫେରାର ହେଇଯାଇଥିଲେ। ଯେତେବେଳେ ପୋଲିସକୁ ଡେଡ ବଡି ମିଳିଥିଲା, ଡେଡ ବଡିକୁ ନେଇ ପୋଲିସ ସୁରାଗ ଖୋଜୁଥିଲା କିଭଳି ଭାବେ ଏ ଘଟଣାରେ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ଏନେଇ ଯେତେବେଳେ ପୋଲିସ ସନ୍ଦେହ କରି ଖାନନଗର ଅଞ୍ଚଳକୁ ଆସିଥିଲା ଏବଂ ସେଇ ଖାନନଗର ଅଞ୍ଚଳର ବୋଲି ଯେତେବେଳେ ଡେଡ ବଡିଟା ଜାଣିପାରିଥିଲା, ପରବର୍ତ୍ତୀ ସମୟରେ ତାକୁ ତଦନ୍ତ କରି ପୋଲିସ ପହଞ୍ଚିଥିଲା କଟକ ଯାଇ ପଡ଼ିଥିଲା। ଏହା ସହିତ ପାଣିକୋଇଲି ଏବଂ ନୟାଗଡ଼ ଯାଇ ସେମାନଙ୍କୁ ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଘଟଣା ଭିତରେ ପ୍ରକୃତ ରହସ୍ୟ କଣ ରହିଛି, କାହିଁକି ସୁମିତ୍ରା ଫକୀରକୁ ହତ୍ୟା କଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ କଣ ରହିଛି କାରଣ, ସେ ନେଇ ମଧ୍ୟ ଆହୁରି ସୁରାଗ ଖୋଜୁଛି ପୋଲିସ। ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି କହିବା ଘଟଣାରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଓକେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସ୍ତ୍ରୀ ସୁମିତ୍ରାଙ୍କୁ କଟକରୁ ଗିରଫ କରାଯାଇଛି ଏବଂ ନୟାଗଡ଼ରୁ ସ୍ୱାମୀ ଫକୀର ଗିରଫ ହୋଇଛନ୍ତି। ତେବେ ଉଭୟଙ୍କୁ ପଚରାପଚରି ଜାରି ରହିଛି ଏବଂ ଆଗକୁ ଏ ତଦନ୍ତର ଦିଗ କେଉଁ ମୋଡ଼ ନେଉଛି ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ।